ଖୁବ୍ ଶୀଘ୍ର ଖସିବ ବିଜେଡିର ଆଉ ଏକ ୱିକେଟ୍। ମମତା ପରେ ଲାଇନରେ ସୁଜିତ୍ କୁମାର। ନବୀନ ହରାଇବେ ଆଉ ଜଣେ ଷ୍ଟାର ପ୍ଲେୟାର। ସେପଟେ ବିଜେପିର ମିଶନ ଲୋଟସ୍ ହେଉଛି ସଫଳ। ଓଡ଼ିଶାକୁ 15,000 କୋଟିର ରେଳ ପ୍ରକଳ୍ପ ମିଳିବା ପ୍ରସଙ୍ଗକୁ ନେଇ ବିଜେଡି ସମାଲୋଚନା କରିଥିବା ବେଳେ କେନ୍ଦ୍ର ସରକାରଙ୍କୁ ପ୍ରଶଂସା କରିଛନ୍ତି ବିଜେଡିର ରାଜ୍ୟସଭା ସାଂସଦ ସୁଜିତ୍ କୁମାର। ସୋସିଆଲ ମିଡିଆ ଏକ୍ସରେ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ ପ୍ରଶଂସା କରିଛନ୍ତି ସୁଜିତ୍ କୁମାର। ଦଳ ଆଉ ସାଂସଦଙ୍କ ଭିନ୍ନ ମତ ରାଜ୍ୟ ରାଜନୀତିରେ ଚର୍ଚ୍ଚାକୁ ଖୋରାକ ଯୋଗାଉଛି। କାରଣ କିଛିଦିନ ପୂର୍ବରୁ ବିଜେଡି ରାଜ୍ୟସଭା ସାଂସଦ ମମତା ମହନ୍ତ ଦଳ ଓ ସାଂସଦ ପଦ ଛାଡ଼ି ବିଜେପିକୁ ଜମ୍ପ ମାରିଥିଲେ। ମମତାଙ୍କ ପରେ ସୁଜିତ୍ କୁମାର କ'ଣ ଲାଇନରେ ଅଛନ୍ତି କି ବୋଲି ଆକଳନ କଲେଣି ରାଜନୈତିକ ସମୀକ୍ଷକ। ସେପଟେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେଡି ଓ ବିଜେପି ନେତା। ସମାଲୋଚନା କଲା ବିଜେଡି, ହେଲେ ପ୍ରଶଂସାରେ ପୋତିଲେ ବିଜେଡି ସାଂସଦ। ତେବେ କାହିଁକି, କ'ଣ ମମତାଙ୍କ ରାସ୍ତାରେ ଯିବେ କି ସୁଜିତ୍ କୁମାର? ନିକଟରେ ଓଡ଼ିଶାକୁ 15,000 କୋଟିର ରେଳ ପ୍ରକଳ୍ପ ମିଳିବା ପ୍ରସଙ୍ଗକୁ ନେଇ ବିଜେଡି ସମାଲୋଚନା କରିଥିବା ବେଳେ କେନ୍ଦ୍ର ସରକାରଙ୍କୁ ପ୍ରଶଂସା କରିଛନ୍ତି ବିଜେଡିର ରାଜ୍ୟସଭା ସାଂସଦ ସୁଜିତ୍ କୁମାର। ସୋସିଆଲ ମିଡିଆ ଏକ୍ସରେ ସୁଜିତ୍ କୁମାର କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଦେବା ସହ ପ୍ରକଳ୍ପ ପାଇଁ ପ୍ରଶଂସା କରିଛନ୍ତି। ସୁଜିତ୍ ଲେଖିଛନ୍ତି, ଜୁନାଗଡ଼ ନବରଙ୍ଗପୁର ନୂଆ ରେଳ ଲାଇନ୍ ସହ ଅନ୍ୟ 5 ପ୍ରକଳ୍ପ ମଞ୍ଜୁର କରିଥିବାରୁ କେନ୍ଦ୍ର କ୍ୟାବିନେଟ୍ ଏବଂ ରେଳମନ୍ତ୍ରୀଙ୍କୁ ଆନ୍ତରିକ ଧନ୍ୟବାଦ। ମୁଁ 2021ରୁ ଏ ପ୍ରକଳ୍ପ ଲାଗି ସବୁବେଳେ ବିଭିନ୍ନ ଫୋରମରେ ସ୍ୱର ଉତ୍ତୋଳନ କରି ଆସୁଥିଲି। ଆଶା କରୁଛି ଏ ପ୍ରକଳ୍ପ ଠିକ୍ ସମୟରେ ସରିବା ସହ କଳାହାଣ୍ଡି ଏବଂ ନବରଙ୍ଗପୁର ସହ ପୁରା ଅଞ୍ଚଳ ଲୋକଙ୍କ ସେବାରେ ଆସିବ। ତେବେ ନିକଟରେ କୁଡ଼ୁମୀ ସମ୍ପ୍ରଦାୟର ନେତ୍ରୀ ରାଜ୍ୟସଭା ସାଂସଦ ମମତା ମହନ୍ତ ବିଜେଡି ଏବଂ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇ ବିଜେପିରେ ମିଶିଥିଲେ। ବିଜେପି ମଧ୍ୟ ତାଙ୍କୁ ପୁଣି ଥରେ ରାଜ୍ୟସଭା ପଠାଇ ଅନ୍ୟ ବିଜେଡି ସାଂସଦଙ୍କ ଲାଗି ବାଟ ଦେଖାଇପାରେ ବୋଲି ଚର୍ଚ୍ଚା ହେଉଛି। ଆଉ ଏତିକି ବେଳେ ସୁଜିତ୍ କୁମାର ଦଳଠାରୁ ଭିନ୍ନ ମତ ପୋଷଣ କରିବା ରାଜନୀତିରେ ରୁଚି ରଖୁଥିବା ଲୋକଙ୍କୁ ଦୃଷ୍ଟି ଆକର୍ଷଣ କରିଛି। ବିଜେପି କହିଛି, ଓଡ଼ିଶାବାସୀ ବିଜେପି ଆଡ଼କୁ ଢଳି ସାରିଛନ୍ତି। ଦଳର 21ରୁ 20 ସାଂସଦ ଜିତିବା କଥା ସ୍ପଷ୍ଟ ମଧ୍ୟ କରିଛନ୍ତି। ତେବେ 2024 ନିର୍ବାଚନରେ ପ୍ରଥମ ଥର ପାଇଁ ବିଜେଡି ଲୋକସଭାରେ ଶୂନ୍ୟ ହୋଇଯାଇଛି ଏବଂ ବିଜେପି ଯେଉଁ ଷ୍ଟ୍ରାଟେଜି କରୁଛି, ଖୁବ୍ ଶୀଘ୍ର ବିଜେଡିକୁ ରାଜ୍ୟସଭାରେ ମଧ୍ୟ ଶୂନ୍ୟ କରିବା ପାଇଁ ନୂଆ ନୂଆ ଷ୍ଟ୍ରାଟେଜି ଆପଣାଉଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।